ଆସିଲା ଅପରେସନ ସିନ୍ଦୁର ୱାର ରୁମ୍ର ପ୍ରଥମ ଝଲକ। ପାକିସ୍ତାନ ଉପରେ ସେନାର ଆକ୍ରମଣକୁ ନିରୀକ୍ଷଣ କରିଥିଲେ ସିଡିଏସ୍ ଓ ତିନି ସେନା ମୁଖ୍ୟ। ମେ 7ରେ 22 ମିନିଟ୍ରେ ନିଆଯାଇଥିଲା ପହଲଗାମ ପ୍ରତିଶୋଧ। ପୁରୀରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପୁଣି ଜାଗା ମାଗିଲେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ। ସୋସିଆଲ ମିଡିଆରେ ଅନିଲ ଅଗ୍ରୱାଲ କଲେ ପୋଷ୍ଟ, କହିଲେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପାଇଁ ଜମି ଦରକାର। ମୃତଦେହ ଦେଲାନି ନାରାୟଣପୁର ପୋଲିସ। ମାଓ ମୁଖିଆ ବାସବରାଜୁଙ୍କ ସମେତ 8 ଜଣଙ୍କ ମୃତଦେହ ପୋଡ଼ିଦେଲା ପୋଲିସ। ମାନବ ଅଧିକାର ଉଲ୍ଲଂଘନ ଅଭିଯୋଗ ଆଣିଲେ ବାସବରାଜଙ୍କ ଭାଇ। ଆନ୍ଧ୍ର କୋର୍ଟଙ୍କ ହେଲେ ଦ୍ୱାରସ୍ଥ। ସୁନ୍ଦରଗଡ଼ କୋଇଲା ଚୋରିର କାର୍ପଟଦାର କିଏ? ପ୍ରଥମ ଦିନରେ ଦସ୍ତାବିଜ ଘାଣ୍ଟିଲା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ। ଜିଲ୍ଲାପାଳ, ଏସ୍ପି ଓ ବନ ବିଭାଗର ରିପୋର୍ଟକୁ ଆଣି ତନ୍ନ ତନ୍ନ ଚାଲିଛି ଯାଞ୍ଚ। କାଗଜ ପରେ ଗ୍ରାଉଣ୍ଡରେ ସତ ଖୋଜିବ ଭିଜିଲାନ୍ସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାରେ ବିଭ୍ରାଟ ଏଡ଼ାଇବାକୁ ପ୍ରଶାସନର କଠୋର ନିଷ୍ପତ୍ତି। ରଥ ଉପରକୁ କେହି ନେଇପାରିବେନି ମୋବାଇଲ, ଧରାପଡ଼ିଲେ ହେବ ଫୌଜଦାରୀ ମାମଲା, ଚଢ଼ିପାରିବେନି ଅଣସେବାୟତ। ସେପଟେ ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଗଜପତି। ଜିଲ୍ଲା ଜିଲ୍ଲା ବୁଲି ଜନଶୁଣାଣି କରି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରରେ ବାବୁ ଦେଖାଉନାହାନ୍ତି ତତ୍ପରତା। 3 ମାସ ପରେ ପୁଣି ଚିଠି ଲେଖିଲା ସିଏମ୍ଓ। ସମସ୍ୟାର ସମାଧାନ ନହେଲେ କାର୍ଯ୍ୟାନୁଷ୍ଠାନ। ସାଇବର ଠକେଇରେ ଲାଗୁନି ଲଗାମ। 5 ବର୍ଷରେ ଆକାଉଣ୍ଟରୁ ଉଡ଼ିଗଲାଣି 500 କୋଟି, ମିଳିଛି ମାତ୍ର 10% ଟଙ୍କା। 11 ଲକ୍ଷରୁ ଅଧିକ କଲ୍ ପାଇଲାଣି ପୋଲିସ। 10,000ରୁ ଅଧିକ ମାମଲା ରୁଜୁ। ରୋକିବାକୁ ଦକ୍ଷତା ତାଲିମ ନେବେ କନଷ୍ଟେବଳରୁ ଡିଏସ୍ପି। ଏବଂ ମୋହନ ସରକାରକୁ କାଉଣ୍ଟର କରିବାକୁ ବିଜେଡି କରିଥିଲା ଛାୟା କ୍ୟାବିନେଟ୍। ଘୋଷଣାରେ ସୀମିତ ରହିଗଲା ନବୀନଙ୍କ ରଣନୀତି। ବିଧାନସଭା ଭିତରେ ଓ ବାହାରେ ଉଠିପାରିଲାନି ଅନେକ ପ୍ରସଙ୍ଗ।